ସରକାର ଗଠନ ପାଇଁ ବିଜୟଙ୍କ ରାସ୍ତା ସଫା ହୋଇଯାଇଛି। ବାମ ଏବଂ ଭିସିକେ ଦଳର ସମର୍ଥନ ପରେ ମ୍ୟାଜିକ୍ ନମ୍ବର ଛୁଇଁଛି ଟିଭିକେ। ପୂର୍ବରୁ ଆପଣ ଜାଣିଛନ୍ତି, ସମର୍ଥନ ଘୋଷଣା କରିସାରିଛି କଂଗ୍ରେସ ଏବଂ କଂଗ୍ରେସ ସ୍ପଷ୍ଟ ଭାବରେ କହିଦେଇଛି କି ଆମେ ଟିଭିକେକୁ ସମର୍ଥନ କରିବୁ, କିନ୍ତୁ ଆହୁରି ମଧ୍ୟ ସଂଖ୍ୟାର ଆବଶ୍ୟକତା ଥିଲା। ବର୍ତ୍ତମାନ ସଂଖ୍ୟା ପାଇଯାଇଛନ୍ତି ବିଜୟ ଏବଂ ତାମିଲନାଡୁ ବିଜୟଙ୍କର ବିଜୟ ହୋଇଛି ଆମେ କହିପାରିବା। କୋଉ କୋଉ ଦଳ ସମର୍ଥନ କରିଛନ୍ତି ତା ମଧ୍ୟ ଟିଭି ସ୍କ୍ରିନରେ ଦେଖାଉଛି ଏବଂ ଖୁବ୍ ଶୀଘ୍ର ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇବେ ଥାଲାପତି। ତାମିଲନାଡୁରେ ସଂଖ୍ୟା ଗରିଷ୍ଠତା ନମ୍ବର ହେଉଛି ବା ମ୍ୟାଜିକ୍ ନମ୍ବର ହେଉଛି 118। ଟିଭିକେ ପାଇଛି 108, ତା ସହିତ କଂଗ୍ରେସ 5 ସମର୍ଥନ କରିଛନ୍ତି ବିଧାୟକ, ସିପିଆଇର 2 ବିଧାୟକ ସମର୍ଥନ କରିଛନ୍ତି ଥାଲାପତିଙ୍କୁ, ସିପିଏମ୍ର 2, ଭିସିକେର 2। ଏମିତି ଟୋଟାଲ ନମ୍ବରକୁ ଆମେ ଯଦି ମିଶାଇବା ତେବେ 119 ହେଉଛି ସଂଖ୍ୟା। ତେବେ ଅର୍ଥାତ୍ ବିଜୟଙ୍କୁ ମିଳିଯାଇଛି ମ୍ୟାଜିକ୍ ନମ୍ବର। ତାମିଲନାଡୁ ରାଜନୀତିରେ ସୃଷ୍ଟି ହୋଇଥିବା ଗୋଟେ ଅସ୍ପଷ୍ଟତା ଏବେ ଦୂର ହୋଇଯାଇଛି। ସୁପରଷ୍ଟାର ବିଜୟଙ୍କ ଦଳ ଟିଭିକେ ସରକାର ଗଠନ ପାଇଁ ଆବଶ୍ୟକ ମ୍ୟାଜିକ୍ ନମ୍ବର ହାସଲ କରିଛି। ବାମ ଦଳ ଭିସିକେର ସମର୍ଥନ ଘୋଷଣା ପରେ ବିଜୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ହେବାର ପଥ ଏକଦମ ପରିଷ୍କାର ହୋଇଯାଇଛି। ଖବର ଆମେ କହିପାରିବା, ତାମିଲନାଡୁରେ ଏବେ ଉତ୍ସବର ମାହୋଲ ଖେଳାଇ ଦେଇଛି। ବିଜୟଙ୍କର ବାସଭବନରେ ତାଙ୍କର ନିକଟତମ ସହଯୋଗୀ ଏବଂ ସମସ୍ତେ ପହଞ୍ଚିବା ପରେ ଚୂଡ଼ାନ୍ତ ରଣନୀତି ହୋଇଛି। ସରକାର ଗଠନ ପାଇଁ ଆବଶ୍ୟକ ସଂଖ୍ୟା 118କୁ ବର୍ତ୍ତମାନ ଛୁଇଁ ଯାଇଛି ବିଜୟଙ୍କ ମେଣ୍ଟ ଏବଂ ଟିଭିକେର ଯେଉଁ ବିଧାୟକ ଅଛନ୍ତି, କଂଗ୍ରେସର 5, ସିପିଆଇର 2, ସିପିଏମ୍ର 2, ଭିସିକେର 2 ବିଧାୟକଙ୍କ ସହିତ ବିଜୟଙ୍କର ମୋଟ ମ୍ୟାଜିକ୍ ନମ୍ବର ବର୍ତ୍ତମାନ 119ରେ ପହଞ୍ଚିଛି ଏବଂ ଏକଦମ ତାମିଲନାଡୁର ଚିତ୍ର ସ୍ପଷ୍ଟ ହୋଇଯାଇଛି ଏବଂ ଯାହାକୁ ନେଇକି ମଧ୍ୟ ଟିଭିକେର ନେତାକର୍ମୀ ମଧ୍ୟ ଉତ୍ସାହିତ ଅଛନ୍ତି। ସରକାର ଗଢ଼ିବା ପାଇଁ ଯେଉଁ ଅବଷ୍ଟାକଲ ଥିଲା, ସଂଖ୍ୟା ହୋଇପାରୁନଥିଲା, କିନ୍ତୁ ସେ ସଂଖ୍ୟାର ପୁରା ଦେଖିବା କି ସଂଖ୍ୟା ଖେଳରେ ବର୍ତ୍ତମାନ ଆଗରେ ଅଛନ୍ତି ବିଜୟ। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଯେଉଁ କଥା କୁହାଯାଉଥିଲା, ତାମିଲନାଡୁରେ ସରକାର ଗଠନର ବାଟ ଫିଟି ପାରୁନଥିଲା ଏବଂ ବିଜୟଙ୍କୁ ଆମନ୍ତ୍ରଣ କରିନଥିଲେ ରାଜ୍ୟପାଳ। ତାମିଲନାଡୁରେ 5 କଂଗ୍ରେସର ବିଧାୟକ ସମର୍ଥନରେ ସରକାର ଗଠନ ପାଇଁ ଟିଭିକେ ମୁଖ୍ୟ ଥାଲାପତି ବିଜୟ ରାଜ୍ୟପାଳଙ୍କୁ ଦୁଇ ଦୁଇ ଥର ଭେଟିଥିଲେ ମଧ୍ୟ ତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିନଥିଲା, ସବୁଜ ସଂକେତ ମିଳିନଥିଲା। କାହିଁକିନା ପ୍ରଥମେ ରାଜ୍ୟପାଳ ତାଙ୍କୁ କହିଥିଲେ, ଆଗେ ସର୍ବନିମ୍ନ 118 ଜଣ ବିଧାୟକଙ୍କ ଦସ୍ତଖତ ଥିବା ଚିଠି ଦିଅ, ତାପରେ ଯାଇକି ସରକାର ଗଠନ ପାଇଁ ଦିଆଯିବ। ତ ୟାରି ଭିତରେ ଦେଖିବା କି ଗୋଟେ ଚ୍ୟାଲେଞ୍ଜିଂ ଥିଲା ତାମିଲନାଡୁରେ ସରକାର ଗଠନରେ, ଇଏ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିଥିଲା। ସର୍ବାଧିକ ଆସନ ଜିତିଥିଲେ ବି ମ୍ୟାଜିକ୍ ନମ୍ବର ଛୁଇଁ ପାରିନାହିଁ ଥାଲାପତି ବିଜୟଙ୍କର ଟିଭିକେ। ଅନ୍ୟ କୌଣସି ଦଳ ମଧ୍ୟ ସରକାର ଗଠନ ସ୍ଥିତିରେ ନାହାନ୍ତି। ରାଜ୍ୟପାଳଙ୍କୁ ଦୁଇ ଦୁଇ ଥର ଭେଟିଥିଲେ ବି ଆଗ ବହୁମତ ପ୍ରମାଣ ଦେବାକୁ ରାଜ୍ୟପାଳ କହିଥିଲେ, ଯାହାକୁ ନେଇକି ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଦେଖିବାକୁ ମିଳିଥିଲା ତାମିଲନାଡୁରେ। ଏବଂ ତାମିଲନାଡୁରେ କଂଗ୍ରେସର 5 ବିଧାୟକଙ୍କ ସମର୍ଥନରେ ସରକାର ଗଠନ ପାଇଁ ଟିଭିକେ ମୁଖ୍ୟ ଥାଲାପତି ବିଜୟ ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥଙ୍କୁ ଭେଟିଥିଲେ ଦୁଇ ଦୁଇ ଥର, କିନ୍ତୁ ତାଙ୍କୁ ସବୁଜ ସଂକେତ ମିଳିନଥିଲା। ସ୍ପଷ୍ଟ ଭାବରେ କହିଥିଲେ, ପ୍ରଥମେ ଆପଣ 118 ବିଧାୟକଙ୍କ ଦସ୍ତଖତ ଥିବା ଚିଠି ଦିଅନ୍ତୁ, ତାପରେ ସରକାର ଗଠନ ପାଇଁ ଆମନ୍ତ୍ରଣ କରାଯିବ, ଯାହାକୁ ନେଇ ଟେନସନରେ ପଡ଼ିଥିଲେ ବିଜୟ। ଏବଂ ସବୁଠାରୁ ବଡ଼ କଥା କି ସମର୍ଥନ ହାସଲ କରିବା ପାଇଁ ଥାଲାପତି ବିଜୟ ଟିଭିକେର ନେତାମାନେ ବିଭିନ୍ନ ଦଳର ନେତାଙ୍କ ସହିତ ଆଲୋଚନା କରିଥିଲେ ଏବଂ କିନ୍ତୁ ସମର୍ଥନ ମିଳିବା ନେଇ କୌଣସି ଚିତ୍ର ଆସୁନଥିଲା। କିନ୍ତୁ ବର୍ତ୍ତମାନ ଦେଖିବା କି ଗ୍ରୀନ୍ ସିଗ୍ନାଲ ମିଳିଯାଇଛି, ଅର୍ଥାତ୍ ବିଜୟଙ୍କୁ ମିଳିଯାଇଛି ବିଜୟର ମ୍ୟାଜିକ୍ ନମ୍ବର। କୋଉ କୋଉ ଦଳ ସମର୍ଥନ କରିଛନ୍ତି ତାହା ମଧ୍ୟ ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ଆପଣଙ୍କୁ କହି ରଖୁଛୁ, କଂଗ୍ରେସର 5 ବିଧାୟକ ପୂର୍ବରୁ ସମର୍ଥନ କରିସାରିଛନ୍ତି, ତା ସତ୍ତ୍ୱେ ମଧ୍ୟ ଆହୁରି ମଧ୍ୟ ସଂଖ୍ୟାର ଆବଶ୍ୟକତା ଥିଲା, ସେ ସଂଖ୍ୟାକୁ ଫୁଲଫିଲ୍ କରିଦେଇଛନ୍ତି ସିପିଆଇ ଏବଂ ସିପିଏମ୍। କାହିଁକିନା ସିପିଆଇ କାର୍ଯ୍ୟକାରୀ କମିଟି, ସିପିଏମ୍ ରାଜ୍ୟ କମିଟି ଆନୁଷ୍ଠାନିକ ଭାବେ ବିଜୟଙ୍କୁ ସମର୍ଥନ କରିଛନ୍ତି। ଭିସିକେର 2 ବିଧାୟକ ମଧ୍ୟ ଟିଭିକେ ସରକାରକୁ ସମର୍ଥନ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ତିନୋଟି ଯାକ ଦଳ ମିଳିତ ଭାବରେ ପ୍ରେସମିଟ୍ କରି ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି। ତେବେ କଂଗ୍ରେସ ପରେ ଏବେ ବାମ ଦଳ ଭିସିକେ ସାଥ ପାଇବା ପରେ ତାମିଲନାଡୁରେ ବିଜୟଙ୍କ ନେତୃତ୍ୱରେ ନୂଆ ସରକାର ଗଠନ ହେବାର କେବଳ ସମୟକୁ ଅପେକ୍ଷା ରହିଛି। ରାଜ୍ୟପାଳଙ୍କ ସହିତ ମଧ୍ୟ ଆଉ କିଛି ସମୟ ପରେ ଶପଥ ଗ୍ରହଣ ତାରିଖ ମଧ୍ୟ ସ୍ପଷ୍ଟ ହୋଇପାରେ। ଇଏ ଗୋଟେ ଏଭଳି ଚିତ୍ର ଦେଖିବାକୁ ମିଳିଥିଲା ଯାହାକୁ ନେଇକି ମଧ୍ୟ ଅନେକ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଦେଖିବାକୁ ମିଳିଥିଲା। ଗୌତମ ମୋ ସହଯୋଗୀ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଗୌତମ, ସଂଖ୍ୟାର ଆବଶ୍ୟକତାକୁ ନେଇ ବର୍ତ୍ତମାନ ଟେନସନ ଥିଲେ ପୂର୍ବରୁ ବିଜୟ, କିନ୍ତୁ ଗ୍ରୀନ୍ ସିଗ୍ନାଲ ମିଳିଯାଇଛି ଗୌତମ, ବିଜୟଙ୍କୁ ମିଳିଯାଇଛି ମ୍ୟାଜିକ୍ ନମ୍ବର, ଯାହାକୁ ନେଇକି ତାମିଲନାଡୁରେ ଢେର ଉତ୍ସାହ ଥିବ।
ନିହାତି ଭାବରେ ଉତ୍ସାହ ଏଇଥିପାଇଁ ଅଛି ଯେ କାହିଁକି ନା ଦୁଇଥର ଲଗାତାର ଭାବେ ବିଜୟ ଥାଲାପତି ଦୁଇଥର ରାଜ୍ୟପାଳଙ୍କୁ ଭେଟିଥିଲେ ଏବଂ ସଂଖ୍ୟାରେ ଯେହେତୁ 108 ତାଙ୍କ ପାଖରେ ଆସନ ତାଙ୍କ ନିଜର ସଂଖ୍ୟା ରହିଥିଲା, ତା ପରବର୍ତ୍ତୀ ସମୟରେ କଂଗ୍ରେସ ସମର୍ଥନ ଦେଲା ପରେ ମଧ୍ୟ ତାଙ୍କର ସେ ସଂଖ୍ୟା ହୋଇପାରୁନଥିଲା। ଅର୍ଥାତ୍ 108 ଇଏ 5 କଂଗ୍ରେସର ମିଶିବା ପରେ 113 ହଉଥିଲା। ତା ପରବର୍ତ୍ତୀ ସମୟରେ ଆଉ ଅନ୍ୟ ଦଳ ଯେଉଁ ଛୋଟ ଦଳ ଗୁଡ଼ିକ ରହିଛନ୍ତି ତାହା ସେମାନେ ସମର୍ଥନ କରିବେ କି ନାହିଁ, ଇଏ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ତା ପରବର୍ତ୍ତୀ ସମୟରେ ଆମେ ଚିତ୍ର ମଧ୍ୟ ଦେଖିଲୁ ଯେତେବେଳେ ଡିଏମକେ ସହିତ ଯେଉଁ ଦଳ ଗୁଡ଼ିକ ରହିଛନ୍ତି, ସିପିଆଇ କଥା କୁହନ୍ତୁ, ଟିଭି ଭିସିକେ କଥା କୁହନ୍ତୁ, ଏମାନେ ସମସ୍ତେ ଷ୍ଟାଲିନକୁ ମଧ୍ୟ ଭେଟିଥିଲେ ଏବଂ ଷ୍ଟାଲିନ ଯେଉଁ ନିଷ୍ପତ୍ତି ନେବେ ତାଙ୍କ ଉପରେ ସେମାନେ ସବୁକିଛି ଛାଡ଼ିଥିଲେ। ଷ୍ଟାଲିନ ମଧ୍ୟ କହିଥିଲେ ଯେ ବର୍ତ୍ତମାନ ସମୟରେ ଦଳ ଆପଣମାନେ ଯାହା ନିଷ୍ପତ୍ତି ନେଇପାରିବେ ଏବଂ ଯାହା ଆଶା କରାଯାଉଥିଲା ଯେ ଦୁଇଟି ଦଳ ପକ୍ଷରୁ ସମର୍ଥନ ମିଳିପାରେ ଏବଂ ବର୍ତ୍ତମାନ ସମୟରେ ତାହା ମଧ୍ୟ ସମର୍ଥନ ମିଳିଛି। ତେଣୁ ଆଜି ସନ୍ଧ୍ୟା ସୁଦ୍ଧା ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇ ପାରନ୍ତି ଟିଭିକେ ମୁଖ୍ୟ ବିଜୟ ଥାଲାପତି, ଏ ସମ୍ପର୍କରେ ଦାବି ଜଣାଇ ପାରନ୍ତି। ଏବଂ ବଡ କଥା ରହୁଛି ଯେ ଡିଏମକେ ଆଲାଏନ୍ସର ଯେଉଁମାନେ ରହିଥିଲେ, ସିପିଆଇ କଥା କୁହନ୍ତୁ, ସିପିଆଇଏମ କଥା କୁହନ୍ତୁ ଏବଂ ଭିସିକେ କଥା କୁହନ୍ତୁ, ବର୍ତ୍ତମାନ ସମୟରେ ସଂଖ୍ୟା ମେଜରିଟି ପହଞ୍ଚି ସାରିଛି ଏବଂ ଆଜି ସନ୍ଧ୍ୟାରେ ହିଁ ବିଜୟ ଥାଲାପତି ରାଷ୍ଟ୍ର ଆମର ରାଜ୍ୟପାଳଙ୍କୁ ଭେଟି ଏ ସମ୍ପର୍କରେ ଦାବି ଜଣାଇ ପାରିବେ। ସଂଖ୍ୟା ଗଣିତରେ ନେଇକି ଯେତେବେଳେ ସେ ପଛରେ ଥିଲେ, ଟିଭିକେ ପାଖରେ 107 ରହିଛି, କଂଗ୍ରେସ ପାଖରେ 5 ରହିଛି, ଭିସିକେ ପାଖରେ 2 ରହିଛି, ସିପିଏମ ପାଖରେ 2 ରହିଛି ଏବଂ ସିପିଆଇ ପାଖରେ 2 ରହିଛି। ଟିଭିକେ ପାଖରେ ଏଇଥିପାଇଁ 7 କୁହାଯାଉଛି କାହିଁକିନା ବିଜୟ ଥାଲାପତି ଦୁଇଟି ଆସନରେ ଲଢିଛନ୍ତି, ତେଣୁ ଗୋଟିଏ ଆସନ ତାଙ୍କୁ ଛାଡ଼ିବା ପାଇଁ ପଡିବ। ତେଣୁ ଟିଭିକେର ସଂଖ୍ୟା 107 ରହିଛି। ତା ସହିତ କଂଗ୍ରେସ ମଧ୍ୟ ସମର୍ଥନ କରିସାରିଛି, କଂଗ୍ରେସର 5, ଭିସିକେ 2, ସିପିଏମ 2 ଏବଂ ସିପିଆଇ 2 ରହୁଛି। ଏ ସଂଖ୍ୟା ମିଶିବା ପରେ ତାଙ୍କର ମ୍ୟାଜିକ ନମ୍ବର ପହଞ୍ଚି ଯାଉଛି। ତେଣୁ ସରକାର ଗଢିବା ପାଇଁ ଆଉ କିଛି ହିଁ ଅସୁବିଧା ନାହିଁ। ଆଜି ହିଁ ରାଜ୍ୟପାଳଙ୍କୁ ସେ ଭେଟିବେ ଏବଂ ତା ପରବର୍ତ୍ତୀ ସମୟରେ କେବେ ଶପଥ ଗ୍ରହଣ ନେବେ ତାହା ହୁଏତ ଟିଭିକେ ଦଳ ପକ୍ଷରୁ ଘୋଷଣା କରାଯାଇପାରେ।
ଗୌତମ, ଥରେ ନୁହେଁ ଦୁଇ ଦୁଇ ଥର ସରକାର ଗଠନ ପାଇଁ ରାଜ୍ୟପାଳଙ୍କ ନିକଟରେ ବିଜୟ ଦାବି କରିଥିଲେ, କିନ୍ତୁ ଗ୍ରୀନ୍ ସିଗ୍ନାଲ ମିଳିନଥିଲା। ସଂଖ୍ୟା ନଥିବା ଆଳ ଦେଖାଇ କଠୋର ଆଭିମୁଖ୍ୟ ଗ୍ରହଣ କରିଥିଲେ ରାଜ୍ୟପାଳ ଆରକେଲର। ଏଥିପାଇଁ ତାମିଲନାଡୁର କଥା ଯାଇ ରିସୋର୍ଟ ପଲିଟିକ୍ସ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ଯାଇଥିଲା। ଆମେ ଦେଖିଥିଲୁ ଗୁରୁବାର ଏଆଇଏଡିଏମକେ ନିଜ ବିଧାୟକମାନଙ୍କୁ ରିସୋର୍ଟରେ ରଖିଥିଲା। ତେଣୁ ଡିଏମକେ ଏବଂ ଏଆଇଡିଏମକେ ମିଳିତ ଭାବରେ ସରକାର ଗଢ଼ିବା ନେଇ ପ୍ଲାନ୍ କରୁଥିଲେ ବୋଲି ମଧ୍ୟ ଅନେକ ଚର୍ଚ୍ଚା ହେଉଥିଲା। କିନ୍ତୁ ୟାରି ଭିତରେ ବାମ ଦଳ ଭିସିକେ ଟିଭିକେ କୁ ସମର୍ଥନ କରିବା ଯେତେବେଳେ ଘୋଷଣା କରିଛନ୍ତି, ଆମେ କହିପାରିବା ଏବେ ଫୁଲ ଦମରେ ମୁଖ୍ୟମନ୍ତ୍ରୀ ଭାବରେ ଥାଲାପତି ବିଜୟ ଶପଥ ନେବାକୁ ଯାଉଛନ୍ତି। ସବୁ କନଫ୍ୟୁଜନ ଏକଦମ କ୍ଲିୟର।
ହଁ, ସବୁ କନଫ୍ୟୁଜନ କ୍ଲିୟର ହେଇଯାଇଛି। ଏଇଥିପାଇଁ କୁହାଯାଉଛି ଯେ ବିଜୟଙ୍କର ଫ୍ୟାନ ବେସ୍ ଯୋଉମାନେ ରହିଛନ୍ତି କିମ୍ବା ବିଜୟଙ୍କୁ ଯୋଉମାନେ ସମର୍ଥନ ଦେଇଛନ୍ତି, ଗୋଟିଏ ଦଳ 2 ବର୍ଷ ତଳେ ଗଢ଼ାଯାଇଥିବା ଦଳ ଯେତେବେଳେ ମେଜରିଟି ସଂଖ୍ୟା ପାଖାପାଖି ଯଦି ନ ଛୁଇଁଥିଲେ ବି 108 ଆସନ ପାଇବା ଇଏ ଗୋଟେ ବଡ ଇତିହାସ ସୃଷ୍ଟି କରିଥିଲା ତାମିଲନାଡୁରେ। ତେଣୁ ଆଶା ଆଶଙ୍କା ଭିତରେ ରହିଥିଲା ଯେ ସରକାର ଗଠନ କରିବା ପାଇଁ ଯୋଉ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ତିଆରି ହେଉଥିଲା, ତାରି ଭିତରେ କିଏ ତାଙ୍କୁ ସମର୍ଥନ କରିବ, କୋଉ ଛୋଟ ଦଳ ତାଙ୍କୁ ସମର୍ଥନ କରିବ, ମ୍ୟାଜିକ ନମ୍ବର ଯଦି ଛୁଇଁ ପାରିନଥିଲେ, ତାରି ଭିତରେ ବର୍ତ୍ତମାନ ସମୟରେ ଯୋଉ ସିପିଆଇ ଏବଂ ଭିସିକେ ବର୍ତ୍ତମାନ ସମୟରେ ସମର୍ଥନ କରିସାରିଛନ୍ତି। ତେଣୁ ଏକଥା କୁହାଯାଇପାରେ ଯେ ଆଉ କିଛି ଅସୁବିଧା ନାହିଁ। ରାଜ୍ୟପାଳଙ୍କୁ ଭେଟିବା ପରେ ସେ ସମ୍ପୂର୍ଣ୍ଣ ଭାବେ ସମର୍ଥନ ଜଣାଇ ପାରିବେ ଏବଂ ଦାବିପତ୍ର ଜଣାଇ ପାରିବେ ଏବଂ ତା ପରବର୍ତ୍ତୀ ସମୟରେ ସରକାର ଗଢିବେ, ବିଜୟ ଥାଲାପତି ସରକାର ଗଢିବେ ଏବଂ ତାମିଲନାଡୁ ଦେଖିବ ଟିଭିକେ ଦଳର ନୂଆ ସରକାର ତାମିଲନାଡୁରେ ଆରମ୍ଭ ହେବା ପାଇଁ ଯାଉଛି।
କିନ୍ତୁ ଆମେ ଯୋଉ ଘଟଣାକ୍ରମ ଦେଖିଲେ ଗୌତମ, ବିଜୟକୁ ଅଣଦେଖା କରାଗଲା, ଚର୍ଚ୍ଚା ହେଲା ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଫୁ କରି ବିଜୟଙ୍କୁ ବାରମ୍ବାର ଫେରାଇ ଚାଲିଥିଲେ ରାଜ୍ୟପାଳ। ସେପଟେ ସରକାର ଗଢ଼ିବାକୁ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଡିଏମକେ ଏଆଇଏଡିଏମକେ ଭିତିରିଆ କାଳେ ଡିସ୍କସନ କରୁଥିବାର ଚର୍ଚ୍ଚା ହେଲା, ଯାହା ମଧ୍ୟ ଟିଭିକେ ମୁଖ୍ୟ ଥାଲାପତି ବିଜୟ ନିଜେ ନିଜ ସଂଖ୍ୟା ସମସ୍ୟାର ସମାଧାନ କରିଛନ୍ତି ବୋଲି କୁହାଯାଇପାରିବ କି? ଗୌତମ, ତ ନିଶ୍ଚିତ ଭାବରେ ଗୌତମଙ୍କ ସହିତ ଆମେ ପରବର୍ତ୍ତୀ ସମୟରେ ଯୋଗାଯୋଗ କରିବା। କିନ୍ତୁ ସଂଖ୍ୟା ମିଳିଯାଇଛି, ଯାହା ଟିଭିକେଙ୍କ ପାଇଁ, ଆମେ ବିଜୟଙ୍କ ପାଇଁ କହିପାରିବା ଇଏ ଗୋଟେ ବଡ଼ ଐତିହାସିକ ମୁହୂର୍ତ୍ତ, ଯେଉଁ ସମୟକୁ ଆମେ ଅପେକ୍ଷା ଥିଲା। ଏବଂ ସବୁଠାରୁ ବଡ଼ କଥା ଆପଣଙ୍କୁ କହି ରଖୁଛୁ, ତାମିଲନାଡୁରେ ବିଜୟ।